ଦିବ୍ୟାଙ୍ଗ ମହିଳା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତର ଝିଅମାନେ ଗତ ନଭେମ୍ବର ମାସରେ ଶ୍ରୀଲଙ୍କାର କଲମ୍ବୋଠାରେ ଅନୁଷ୍ଠିତ ହୋଇଯାଇଥିବା ବିଶ୍ୱକପ୍ ହାସଲ କରି ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି। ଏହି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଯେଉଁ 12 ଜଣ ଖେଳାଳି ମନୋନୀତ ହୋଇଥିଲେ, ସେମାନଙ୍କ ମଧ୍ୟରେ 4 ଜଣ ଝିଅ ଓଡ଼ିଶାରେ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ସୁନା ଝିଅ ଜିଲ୍ଲା ପାଇଁ ଇତିହାସ ସୃଷ୍ଟି କରିପାରିଛନ୍ତି। ଶ୍ରୀଲଙ୍କାର କଲମ୍ବୋଠାରେ ଅନୁଷ୍ଠିତ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି-20 ବିଶ୍ୱକପ୍ ଫାଇନାଲରେ ଭାରତୀୟ ଟିମ୍ ନେପାଳକୁ ହରାଇ ବିଶ୍ୱ ବିଜୟୀ ହୋଇଛି। ବିଜେତା ଦଳରେ ମୟୂରଭଞ୍ଜ ମାଟିର ତିନି ସୁକନ୍ୟା ଯମୁନାରାଣୀ ଟୁଡୁ, ବାସନ୍ତୀ ହାଁସଦା ଓ ପାର୍ବତୀ ମାଣ୍ଡି ପ୍ରତିନିଧିତ୍ୱ କରିଥିଲେ। ଆଜି ନିଜ ଜନ୍ମମାଟିକୁ ଫେରିବା ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ବିଜୟୀ ଦଳର ଖେଳାଳିମାନଙ୍କୁ ସମ୍ମାନିତ କରିବାକୁ ସମ୍ମିଳନୀ କକ୍ଷଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଉପସ୍ଥିତ ରହି ତିନି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ହେଉଛି ବାସନ୍ତୀ ହାଁସଦା ଆଉ ମୋ ଘର ହେଉଛି ଶୋଷକୁଲି।
ଟିମ୍ରେ କେଉଁ ହିସାବରେ ଥିଲ?
ମୁଁ ଟିମ୍ରେ ଅଲରାଉଣ୍ଡର ଥିଲି ଆଉ ଆମର ବହୁତ ବଢ଼ିଆ ଖେଳ ହେଲା। ଯେମିତିକି ଆମର ଫିଲ୍ଡିଂ ବି ବହୁତ ବଢ଼ିଆ ହେଲା, ବ୍ୟାଟିଂ ବି ବହୁତ ବଢ଼ିଆ ହେଲା ଆଉ ବହୁତ ସମସ୍ତେ ଯେତିକି ଖେଳୁଥିଲେ, ସମସ୍ତେ ବହୁତ ବଢ଼ିଆ ଖେଳିଲେ। ଆଉ ଆମର ଯେମିତିକି ଆମର ଜେନେରାଲ ଯେମିତି ଖେଳନ୍ତି, ଆମର ବ୍ଲାଇଣ୍ଡ ମାନଙ୍କର ଯେମିତିକି ଆମର ବି କ୍ୟାଟେଗୋରୀ ଥାଏ, B1, B2, B3। ଆଉ B1 ହେଉଛି ପୁରା ଫୁଲ୍ ବ୍ଲାଇଣ୍ଡ, ଆଉ B2 ହେଉଛି 2 ମିଟର ଠାରୁ 3 ମିଟର ଦେଖିପାରିବ, ଆଉ B3 ହେଉଛି 6 ମିଟର ଦେଖିପାରିବ। ତ ଆମ ଯେଉଁ ୱିକେଟ୍ ଆମର ଅଛି, ସେଇଟା ଆମର ଲୁହାର ୱିକେଟ୍। ଆଉ ଆମର ୱିକେଟ୍ର ଲାଗିଥାଏ ଗୋଟେ ରେଡ଼୍ର କଲର୍ ଲାଗିଥାଏ ଆଉ ଗୋଟେ ବ୍ଲାକ୍ କଲର୍ ଲାଗିଥାଏ। ତ ବି ୱାନ୍ଙ୍କର ଗୋଟେ ରନ୍ ହେଲେ 2 ରନ୍ ଗଣାଯିବ। ତ ବି ୱାନ୍ଙ୍କର ଯେତେବେଳେ ଆମେ ଆଉଟ୍ କରିବା, ଯଦି ଆମ ସେ ଯେଉଁ କଳା ଦାଗ ଉପରେ ଯଦି ଆମେ ବଜେଇବା, ତାହେଲେ ସେ ବି ୱାନ୍ ଆଉଟ୍ ହେବେ। ନହେଲେ ସେ ଯଦି ରେଡ଼୍ ଦାଗ ଉପରେ ବାଜିଲା, ତାହେଲେ ବି ୱାନ୍ ଆଉଟ୍ ହେବେନି।
ତୁମ ନାମଟା କୁହ।
ମୋ ନାଁ ପାର୍ବତୀ ମାର୍ଣ୍ଡି। ଆମ ଘର ମୟୂରଭଞ୍ଜ ଖୁଣ୍ଟାପଡ଼ା।
କେମିତି କ'ଣ ଖେଳରେ ଯାଇଥିଲ, କେମିତି କ'ଣ ଅନୁଭୂତି ଥିଲା କୁହ।
ମୁଁ ତ ଫାଷ୍ଟ ଆମର ଜୋନାଲ୍ ମ୍ୟାଚ୍ ହେଉଥିଲା, ମୋତେ ସେଇଠି ୱିକେଟ୍ କିପର୍ ରଖିଥିଲେ। ତାପରେ ମୋତେ ଇଣ୍ଡିଆ ଟିମ୍ରେ ୱିକେଟ୍ କିପର୍ ହିସାବରେ ମୋତେ ସିଲେକ୍ସନ୍ ମିଳିଲା। ତାପରେ ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଲି। ତାପରେ ୱାର୍ଲଡ଼ କପ୍ ଖେଳିବା ପାଇଁ ଗଲି। ତାପରେ ୱାର୍ଲଡ଼ କପ୍ ଆମେ ତ ନେପାଳ ସହିତ ଫାଇନାଲରେ ଜିତିଗଲୁ। ବହୁତ ଖୁସି ଲାଗୁଛି ଆମକୁ। ଆଉ ମୁଁ ଆଜି ମୋ ଜନ୍ମମାଟିକୁ ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଘରେ ବି ମୋତେ welcome କଲେ, ଆମ ବ୍ଲକରେ ବି ମୋତେ ବହୁତ ଖୁସି ଲାଗୁଛି।
ନିଜର କଠିନ ସାଧନା ଓ ଅଭ୍ୟାସ ବଳରେ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରି ବିଜୟୀ ଆଣିଥିବାରୁ ଜିଲ୍ଲାପାଳ ସେମାନଙ୍କୁ ଉଚ୍ଚ ପ୍ରଶଂସା କରି ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଥିଲେ। ଏହାସହ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ଖେଳର ବିକାଶ ନିମନ୍ତେ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ତିନି ଖେଳାଳି ସେମାନଙ୍କ ଅନୁଭୂତି ସମ୍ପର୍କରେ ବଖାଣିଥିଲେ। ଦ୍ରୁତ ବୋଲର ଭାବେ ଯମୁନାରାଣୀ ଟୁଡୁ, ଅଲରାଉଣ୍ଡର ଭାବେ ବାସନ୍ତୀ ହାଁସଦା, ୱିକେଟ୍ କିପର ଭାବେ ପାର୍ବତୀ ମାରାଣ୍ଡି ଭାରତୀୟ ଦଳଙ୍କୁ ପ୍ରତିନିଧିତ୍ୱ କରିଥିଲେ।
ମୋ ନାଁ ହେଉଛି ଯମୁନା ରାଣୀ ଟୁଡୁ। ପ୍ରଥମତଃ ଆମେ ଯେତେବେଳେ ଖେଳିବାକୁ ଗଲୁ, ତ ଆମେ ଯେତେବେଳେ ବ୍ଲାଇଣ୍ଡ କ୍ରିକେଟ୍ ଖେଳୁଥିଲୁ, ସେତେବେଳେ ଆମେ ଜାଣିନଥିଲୁ କି ଆମେ ବ୍ଲାଇଣ୍ଡ କ୍ରିକେଟ୍ ବି ଆମେ ଖେଳୁଛନ୍ତି ବୋଲି। ତ ଆମେ ଯେତେବେଳେ ମୁଁ ନର୍ମାଲ୍ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଜାଣିନଥିଲି ବ୍ଲାଇଣ୍ଡ ପିଲା ବି ଏମିତି ନର୍ମାଲ୍ ବ୍ଲାଇଣ୍ଡ ପିଲା ବି ଏମିତି କ୍ରିକେଟ୍ ଖେଳୁଛନ୍ତି ବୋଲି। ମୁଁ ଯେତେବେଳେ ବ୍ଲାଇଣ୍ଡ ସ୍କୁଲକୁ ଗଲି, ମୁଁ ସେଇଠି ଜାଣିଲି ଯେ ବ୍ଲାଇଣ୍ଡ ପିଲା ବି କ୍ରିକେଟ୍ ଖେଳୁଛନ୍ତି ବୋଲି। ତ ସେଇଠି ମୁଁ ଖେଳ ଷ୍ଟାର୍ଟ କରିକି ମୁଁ ନ୍ୟାସନାଲ୍ ଲେବୁଲରେ ସିଲେକ୍ଟ ହେଲି। ତ ମୋତେ ବହୁତ ଖୁସି ଲାଗିଲା। ତ ସେଇଠୁ ସିଲେକ୍ଟ ହେଇକି ବି ମୁଁ ଇଣ୍ଟରନ୍ୟାସନାଲ୍କୁ ଗଲି। ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବି ମୁଁ ସିଲେକ୍ଟ ହେଲି ଆଉ ଭାରତ ପାଇଁ ଖେଳିଲି, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗର୍ବ ମୟୂରଭଞ୍ଜ ପାଇଁ, ସ୍ପେଶାଲି ଯେମିତି ବର୍ତ୍ତମାନ ଶ୍ରୀଲଙ୍କାରେ ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଓଡ଼ିଶାର 4 ଜଣ ଝିଅ ଥିଲେ ଆଉ ତା ଭିତରୁ ମୟୂରଭଞ୍ଜ 3 ଜଣ ଝିଅ ପାର୍ଟିସିପେଟ୍ କରିଥିଲେ ଆଉ ଦେଶ ପାଇଁ ଗର୍ବ କରିଛନ୍ତି। ଆଉ ଏଥିରେ ମୟୂରଭଞ୍ଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନଙ୍କର ଜୀବନରୁ ବହୁତ କିଛି ଆମେ ଶିଖିବା। ଆଉ ମୟୂରଭଞ୍ଜରେ ବି ବହୁତ ସାରା ଏମିତି ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନାହିଁ। ୟାଙ୍କ ମାଧ୍ୟମରେ ସେମାନେ ବି ଆହୁରି ପ୍ରୋତ୍ସାହିତ ହେବେ, ମୋଟିଭେଟେଡ଼ ହେବେ ଆଉ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ଆଉ ରାଜ୍ୟ ପାଇଁ ବି ସେମାନେ ନାମ କରିବେ। ଆଉ ଯେଉଁଟା ବି ସେ ପଏଣ୍ଟ ରଖିଥିଲେ ଆମର ଏକାଡେମୀ ପାଇଁ ବା ବର୍ତ୍ତମାନ ଆମର ଗୋଟେ କ୍ରିକେଟ ଏକାଡେମୀ ଅଛି, ଆଥଲେଟିକ୍ ଆସୋସିଏସନ୍, ତାକୁ ମାନେ ତାର ବି ବର୍ତ୍ତମାନ ଡେଭଲପମେଣ୍ଟ ହେବାର ମାନେ ଆସୁଛି। ତାକୁ ଆମେ ଯେମିତି ବ୍ଲାଇଣ୍ଡ କ୍ରିକେଟକୁ ପ୍ରମୋଟ୍ କରିବା ଭଳିଆ ଆମେ ତାକୁ କେମିତି ଡେଭଲପ୍ କରାଇପାରିବା, ସେଇ ଦିଗରେ ଆମେ ପ୍ରୟାସ କରୁଛୁ। ଆଉ ଲୋକାଲ୍ ଲେଭେଲରେ ଯେଉଁଠି ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଖୁଣ୍ଟା ଏରିଆରେ ଯେମିତି ଗ୍ରାଉଣ୍ଡ କଥା କହୁଥିଲେ, ତାକୁ ବି ଆମେ ଥରେ ଭିଜିଟ୍ କରିଦେବା। ତାକୁ ଯେମିତି ପ୍ରତ୍ୟେକ ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମର ପ୍ରପୋଜାଲ୍ ଅଛି, ଆଉ ସେଇଟା ହେଇଗଲେ ସବୁ ଯାକ ତାଙ୍କର ମାନେ ବହୁତ ଭଲ ହେବ, because 10 acre land ଆମେ ଖୋଜୁଛୁ, 8ରୁ 10 ଏକର ଲ୍ୟାଣ୍ଡ, ଯେଉଁଥିରେ କି ଗୋଟେ ବଡ଼ ଆକାରରେ ମାନେ ମିନି ଷ୍ଟାଡ଼ିୟମ୍ ହେବ, ଯେଉଁଠି ଆଥଲେଟିକ୍ ଟ୍ରାକ୍ ରହିବ, ଫୁଟବଲ୍ ଗ୍ରାଉଣ୍ଡ, କ୍ରିକେଟ ମାନେ ଫୁଟବଲ୍ ଗ୍ରାଉଣ୍ଡ ରହିବ, ତା ସହିତ ଇନଡୋର୍ ଷ୍ଟାଡ଼ିୟମ୍ ବି ରହିବ ସେଥିରେ ଏବଂ ଟେନିସ୍, ଲନ୍ ଟେନିସ୍ ଫେସିଲିଟି ବି ରହୁଛି। କିନ୍ତୁ ଯେମିତି ଦେଖୁଛେ, ମୟୂରଭଞ୍ଜର କିଛି କିଛି ଏରିଆରେ ଆମକୁ ସେ 8-10 ଏକର ଏରିଆ ମିଳୁନାହିଁ, ଯେହେତୁ ମୟୂରଭଞ୍ଜ ଗୋଟେ ମାନେ ବହୁତ ସାରା ଜମି ଯେଉଁଟା ଅଛି, ଜଙ୍ଗଲ ଜମି ଆସୁଛି। ହେଲେ ବି ମ୍ୟାକ୍ସିମମ୍ ଆମର ଯେଉଁଟା ଅଛି ରାଇରଙ୍ଗପୁର ସାଇଡ଼୍ ଏବଂ କରଞ୍ଜିଆ ସାଇଡ଼୍ ବି ଆମେ ଇଭେନ୍ କୋଦଳାରେ ବି ବହୁତ ସାରା ଲ୍ୟାଣ୍ଡ ଆମେ ଦେଇଦେଇଛୁ। ବହୁତ ଶୀଘ୍ର ତାର ଟେଣ୍ଡରିଂ କାମ ଆରମ୍ଭ ହେବ। ସେ ପ୍ରପୋଜାଲ୍ ୱାନ୍ସ ସେଟା ହେଇଗଲା ପରେ ପ୍ରତ୍ୟେକ ବ୍ଲକ୍ ଲେଭେଲରେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ଭଲ ଷ୍ଟାଡ଼ିୟମଟା ହେବ। ଆଉ ଯେଉଁ କରେଣ୍ଟଲି ସେମାନେ ଯେମିତି ପ୍ରାକ୍ଟିସ୍ କରିପାରିବେ, ସେଥିପାଇଁ ବି ଆମେ ଯେଉଁଟା ଏକ୍ଜିଷ୍ଟିଂ ଆମ ଅଣ୍ଡରରେ ତ NREGS ଅଛି କିମ୍ବା ଲୋକାଲ୍ ITDA ମାଧ୍ୟମରେ ଆମେ କିଛି ଫଣ୍ଡ ମାଧ୍ୟମରେ ତାକୁ ଡେଭଲପ୍ କରାଇଦେବା। ଆଉ ତାକୁ ଯଦି ହେବ ଆମେ DPR ପ୍ରସ୍ତୁତ କରିକି ଆମେ ମାନେ ଆହୁରି କିନ୍ତୁ ଫଣ୍ଡ ଆଣିପାରିବା, CSR funding ହେଉ କିମ୍ବା DMF funding ଯଦି ଆମେ କିଛି ଦେଇପାରିବା କିମ୍ବା ଆମର ଷ୍ଟେଟ୍ର ବି ଓମ୍ବାଡସି ଫଣ୍ଡିଂ ଆମେ ରିକ୍ୱେଷ୍ଟ କରି ତାକୁ ଆମେ ମାନେ ଡେଭଲପ୍ କରିବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।